ଆଜି ବିଧାନସଭା ବଜେଟ୍ ଅଧିବେଶନ ସମୟରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ନବୀନ ପଟ୍ଟନାୟକ, ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ବିଧାନସଭା ପ୍ରବେଶ କରୁଥିଲେ, ସେତେବେଳେ ସନାତନ ମହାକୁଡୁ ଚମ୍ପୁଆର ବିଧାୟକଙ୍କୁ ପଚାରିଥିଲେ, ଆପଣ କ'ଣ ପାଇଁ ବିଜେଡି ଦଳ ବୈଠକରେ, ବିଜେଡି ଦଳର ବିଧାୟକଙ୍କ ବୈଠକକୁ କ'ଣ ପାଇଁ ଆସିନଥିଲେ? ସେତେବେଳେ ସନାତନ ମହାକୁଡୁ ଉତ୍ତର ଦେଇଥିଲେ ଯେ ଦେହ ଅସୁସ୍ଥ ଥିବାରୁ ମୁଁ ମିଟିଂକୁ ଯାଇପାରିନଥିଲି। ଏବଂ ତେର୍ଛା ବାଣ ମଧ୍ୟ ନବୀନ ପଟ୍ଟନାୟକ ସନାତନ ମହାକୁଡୁଙ୍କୁ ମାରିଥିଲେ ଯେ ଆପଣ କ'ଣ ବିଜେପିକୁ ଯିବା ପାଇଁ ଚାହୁଁଛନ୍ତି କି, ସେମିତି କିଛି କହି ଏମିତି କିଛି ଢଙ୍ଗରେ ତେର୍ଛା ବାଣ ମାରିଥିଲେ ସନାତନ ମହାକୁଡୁଙ୍କୁ। ତେବେ ସନାତନ ମହାକୁଡୁଙ୍କର ପ୍ରତିକ୍ରିୟା ଯାହା ଆସୁଛି ଯେ ସେ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମୁରବୀ ହିସାବରେ ପଚାରିବାର ତାଙ୍କର ଅଧିକାର ଅଛି ଏବଂ ମୁଁ ବିଜେଡି ଦଳରେ ଅଛି, ଥିବି ଏବଂ ଆଗକୁ ମଧ୍ୟ ରହିଛି ବୋଲି କହିଛନ୍ତି ସନାତନ ମହାକୁଡୁ ଏବଂ ମୁଁ ବିଜେପି ଯିବି ନାହିଁ ବୋଲି ସନା ମହାକୁଡୁ ପ୍ରତିକ୍ରିୟା ରଖିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ନବୀନ ପଟ୍ଟନାୟକ କ'ଣ ଭାବି ପଚାରିଲେ ତାହା ମଧ୍ୟ ମୁଁ କହିପାରିବି ନାହିଁ। ତେବେ ଏଠି ଦେଖାଯାଉଛି ନବୀନ ପଟ୍ଟନାୟକ ଗୋଟିଏ ସମୟରେ ଯେତେବେଳେ ବିଧାନସଭାରେ ପ୍ରବେଶ କରୁଥିଲେ, ଆଜି ବଜେଟ୍ ଅଧିବେଶନ ଆରମ୍ଭ, ସେହି ସମୟରେ ଯେତେବେଳେ ବିଧାନସଭାକୁ ପ୍ରବେଶ କରୁଛନ୍ତି, ସନା ମହାକୁଡୁଙ୍କୁ ଏଇ ପ୍ରଶ୍ନ ପଚାରୁଛନ୍ତି, ଆପଣ କାହିଁକି ବିଜେଡି ଦଳର ବିଧାୟକ ବୈଠକକୁ ଆସିଲେ ନାହିଁ? ସନା ମହାକୁଡୁ କହୁଛନ୍ତି ମୋର ଦେହ ଅସୁସ୍ଥ ଥିଲା। ପରବର୍ତ୍ତୀ ସମୟରେ ସନା ମହାକୁଡ ଏଇ ସବୁ ତୁମ୍ବି ତୋଫାନ ଯେତେବେଳେ ଏଇ ପ୍ରଶ୍ନ ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଖେଳି ଯାଇଥିଲା ଏବଂ ତୁମ୍ବି ତୋଫାନ ଲାଗିଥିଲା ଯେ ତା ପରବର୍ତ୍ତୀ ସମୟରେ ସନା ମହାକୁଡ ଆସି ଗଣମାଧ୍ୟମ ସାମ୍ନାରେ ଉତ୍ତର ରଖିଥିଲେ ଯେ ମୁରବୀ ହିସାବରେ ନବୀନ ପଟ୍ଟନାୟକଙ୍କର ପଚାରିବାର ଅଧିକାର ଅଛି, ମୁଁ ବିଜେପି ଯିବି ନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କଥା ଯେତେବେଳେ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି ଯେ ସେ କହିଛନ୍ତି ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ନୁହେଁ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାର ବିକାଶ ପାଇଁ ଆମେ ଭେଟିବାକୁ ଯାଉଛୁ ମୁଖ୍ୟମନ୍ତ୍ରୀଙ୍କୁ। କେବଳ ମୁଁ ନୁହେଁ, ବଦ୍ରି ପାତ୍ର ଏବଂ ଅଭିମନ୍ୟୁ ସେଠୀ ଏମାନେ ମଧ୍ୟ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି ଜିଲ୍ଲାର ବିକାଶ କେମିତି ହେବ। ଏବଂ ଯେଉଁ ଚର୍ଚ୍ଚା ହେଉଛି ଏବଂ ଆଜି ନବୀନ ପଟ୍ଟନାୟକ ମୋତେ କହିନାହାନ୍ତି ଯେ ଆପଣ ବିଜେପି ଯାଉଛନ୍ତି ବୋଲି, ତେବେ ଏଇ ପ୍ରସଙ୍ଗକୁ ନେଇ ମିଥ୍ୟା ପ୍ରଚାର କରିବା କିଛି ଆବଶ୍ୟକ ନାହିଁ ବୋଲି ସନା ମହାକୁଡ କହିଛନ୍ତି। ଏବଂ ମୁଁ ବିଜେପି ଯାଉନାହିଁ ଏବଂ ମୁଁ ବିଜେଡି ଦଳରୁ ଟିକେଟ ନେଇ ଜିତିଛି, ବିଜେଡି ଦଳରେ ଅଛି, ଥିଲି ଆଉ ରହିଥିବି ମଧ୍ୟ, ସନା ମହାକୁଡ ଏଇ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ତେବେ କୁହାଯାଉଛି ଯେ ଏଇ ପ୍ରସଙ୍ଗକୁ ଦେଖିବା ପରେ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତା, ଯେ ସଂଗଠନକୁ ସୁଦୃଢ଼ ରଖିବାର ଚିନ୍ତା ଏବଂ ଯେଉଁ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି ଏବଂ ଭବିଷ୍ୟତ ପାଇଁ ଯେଉଁ ଚିନ୍ତା କରୁଛନ୍ତି, ସଂଗଠନ କେମିତି ସୁଦୃଢ଼ ରହିବ, ସମସ୍ତଙ୍କ ମଧ୍ୟରେ କେମିତି ସମନ୍ୱୟ ରକ୍ଷା କରିପାରିବେ, ତେବେ ଏଇ ପ୍ରସଙ୍ଗକୁ ଆମେ ଦେଖିଲେ ଜଣାପଡ଼ୁଛି ଯେ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କେତେ ଚିନ୍ତା କରୁଛନ୍ତି ନିଜ ସଂଗଠନକୁ ନେଇ ବର୍ତ୍ତମାନ ସମୟରେ ଏବଂ ଯେ ତାଙ୍କୁ ଡର ଘାରିଛି ଯେ ବିଜେଡି ଦଳର ନେତାମାନେ ଯେତେବେଳେ ବିଜେପିକୁ ଡେଉଁଛନ୍ତି, ସେଇ ଡର ମଧ୍ୟ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଠାରେ। ତେବେ କୁହାଯାଇପାରିବ ଏଇ ତମାମ ପ୍ରସଙ୍ଗକୁ ଯଦି ଆମେ ଦେଖିବା, ତେବେ ଆମେ ଗୋଟିଏ କଥା କହିପାରିବା ଯେ ନିଷ୍କର୍ଷରେ ପହଞ୍ଚି ପାରିବା ଯେ ବର୍ତ୍ତମାନ ଯେତେବେଳେ 24 ବର୍ଷର ଶାସନ ପରେ ବିଜେଡି ଦଳ ହଟିଛି ଏବଂ ରାଜ୍ୟରେ କ୍ଷମତାକୁ ଆସିଛି ଭାରତୀୟ ଜନତା ପାର୍ଟି, ଏବଂ ସେଇ ହିସାବରେ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆହୁରି ଆକ୍ଟିଭ ହେଇଯାଇଛନ୍ତି, ସକ୍ରିୟ ହୋଇଯାଇଛନ୍ତି ଏବଂ ସେ ସବୁ କିଛିକୁ ଟିକି ନିଖି ଭାବରେ ପରଖୁଛନ୍ତି, କିଏ ମିଟିଂକୁ ଆସିଲା, କିଏ ମିଟିଂକୁ ଆସିଲା ନାହିଁ, ଏବଂ ତାଙ୍କୁ ମଧ୍ୟ କ୍ୱେଶ୍ଚନ କରୁଛନ୍ତି ଆପଣ କାହିଁକି ମିଟିଂକୁ ଆସିଲେ ନାହିଁ, ବୈଠକକୁ କାହିଁକି ଆସିଲେ ନାହିଁ। ତେବେ ନିଜ ଦଳର ସଂଗଠନକୁ ଶକ୍ତ ସୁଦୃଢ଼ କରିବା ପାଇଁ ସେ ଲାଗି ପଡ଼ିଛନ୍ତି ଏବଂ ଯଦି କହିବା ବର୍ତ୍ତମାନ ସମୟରେ ସେ ସବୁ କିଛିକୁ ଟିକନିକ ଭାବରେ ପରଖୁଛନ୍ତି ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଆଜିର ଯେଉଁ ପ୍ରସଙ୍ଗ ତାହା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ନବୀନ ପଟ୍ଟନାୟକଙ୍କର ତାଗିଦ ଚମ୍ପୁଆ ବିଧାୟକ ସନାତନ ମହାକୁଡୁଙ୍କ ଉପରେ, ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସନାତନ ମହାକୁଡ ଆସି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି ଯେ ମୁରବୀ ହିସାବରେ ନବୀନ ପଟ୍ଟନାୟକଙ୍କର ପଚାରିବାର ଅଧିକାର ଅଛି, ୟାକୁ ନେଇ କିଛି ମିଥ୍ୟା ପ୍ରଚାର କରନ୍ତୁ ନାହିଁ କି କୌଣସି ମନ୍ତବ୍ୟ ରଖନ୍ତୁ ନାହିଁ, ମିଥ୍ୟା ପ୍ରଚାର କରନ୍ତୁ ନାହିଁ ବୋଲି ସନାତନ ମହାକୁଡ କହିଛନ୍ତି। ଏବଂ ମୁଁ ବିଜେପିକୁ ଯାଉନାହିଁ, ଯିବାର ନାହିଁ ଏବଂ ମୁଁ ବିଜେଡି ଦଳରୁ ଟିକେଟ ପାଇ ଜିତିଛି, ଅଛି, ଥିବି ଆଉ ଥିଲି ମଧ୍ୟ ବିଜେଡି ଦଳରେ, ଏଇ ମନ୍ତବ୍ୟ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ ଚମ୍ପୁଆର ବିଧାୟକ ସନାତନ ମହାକୁଡ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।